୨୦୨୦ ସିଏଏ ବିରୋଧୀ ଆନ୍ଦୋଳନ ଦିଲ୍ଲୀ ଦଙ୍ଗା ମାମଲା। ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଏବଂ ସରଜିଲ ଇମାମଙ୍କୁ ଜାମିନ ଦେଲେନି ସୁପ୍ରିମକୋର୍ଟ। ମାମଲାର ଅନ୍ୟ ୫ ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ଗୁଲଫିସା ଫତିମା, ମୀରାନ ହାଇଦର, ସିଫା ଉର ହହେମାନ ଏବଂ ମହମ୍ମଦ ସଲିମ ଓ ସଦାବ ଅହମ୍ମଦଙ୍କୁ ଜାମିନ ମିଳିଛି। ସୁପ୍ରିମକୋର୍ଟ ୫ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ୨୦୨୦ ଫେବୃଆରୀରେ ଘଟିଥିବା ହିଂସା ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଦର୍ଶାଇ ଗତ ୨୦୨୫ ସେପ୍ଟେମ୍ବର ୨ରେ ସେମାନଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଗତ ୨୦୨୫ ଡିସେମ୍ବର ୧୦ରେ ରାୟ ସ୍ଥଗିତ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହି ଘଟଣାରେ ଦିଲ୍ଲୀରେ ୫୩ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଥିଲେ ୭୦୦। ବର୍ତ୍ତମାନ ସୁପ୍ରିମକୋର୍ଟ ୫ ଜଣଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ ୨ ଜଣଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱ ମାମଲା ୨୦୨୦ ସିଏଏ ବିରୋଧୀ ଆନ୍ଦୋଳନ ଦିଲ୍ଲୀ ଦଙ୍ଗା ମାମଲା। ଉମର ଖାଲିଦ ଏବଂ ସରଜିଲ ଇମାମଙ୍କୁ ମିଳିନି ଜାମିନ। ଅନ୍ୟ ୫ ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଆଜି ଏହାର ଶୁଣାଣି ଥିଲା। ସମଗ୍ର ଦେଶର ନଜର ରହିଥିଲା ଏହି ଶୁଣାଣି ଉପରେ। ଗୁଲଫିସା ଫତିମା, ମୀରାନ ହାଇଦର, ସିଫା ଉର ରହମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ମହମ୍ମଦ ସଲିମ, ସବାବ ଅହମ୍ମଦଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାଛଡ଼ା ୨ ଜଣଙ୍କର ଜାମିନ ଆବେଦନକୁ ଖାରଜ ରଖିଛନ୍ତି ସୁପ୍ରିମକୋର୍ଟ। ୨୦୨୦ ସିଏଏ ବିରୋଧୀ ମାମଲା, ଉମର ଖାଲିଦକୁ ମିଳିନାହିଁ ଜାମିନ। ୨ ଜଣଙ୍କର ଜାମିନ ଆବେଦନକୁ ଖାରଜ ରଖିଛନ୍ତି ସୁପ୍ରିମକୋର୍ଟ। ଖାଲିଦ ସମେତ ୭ ଅଭିଯୁକ୍ତଙ୍କର ଜାମିନ ଆବେଦନର ଆଜି ଶୁଣାଣି ଥିଲା। ୨୦୨୦ ସିଏଏ ବିରୋଧୀ ଆନ୍ଦୋଳନ ଦିଲ୍ଲୀ ଦଙ୍ଗା ମାମଲା, ପ୍ରାୟ ୫୦ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଗୋଟିଏ ବଡ଼ ଦଙ୍ଗା ଦେଶରେ ଘଟିଥିଲା। ଦୁଇ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଉମର ଖାଲିଦ ଏବଂ ସରଜିଲ ଇମାମକୁ ସୁପ୍ରିମକୋର୍ଟ ଜାମିନ ଦେଇନାହାନ୍ତି ଏବଂ ଭର୍ତ୍ସନା କରିଛନ୍ତି ମଧ୍ୟ ସୁପ୍ରିମକୋର୍ଟ ଯେ ବଡ଼ ବଡ଼ ଧରଣର ଆତଙ୍କୀ ଯୋଜନା ଏମାନେ କରିଥିଲେ, ଗୋଟିଏ ବଡ଼ ଧରଣର ସମ୍ପୃକ୍ତି ଏମାନଙ୍କର ରହିଥିଲା ଏବଂ ଅନ୍ୟ ୫ ଅଭିଯୁକ୍ତ ଯେଉଁମାନେ ସମ୍ପୃକ୍ତି ଥିଲା ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗୁଲଫିସା ଫତିମା, ମୀରାନ ହାଇଦର, ସିଫା ଉର ରହମାନ, ମହମ୍ମଦ ସଲିମ ଏବଂ ସବାଦ ଅହମ୍ମଦକୁ ସୁପ୍ରିମକୋର୍ଟ ଜାମିନ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ୫ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପଟେ ଅନ୍ୟ ୨ ଜଣଙ୍କୁ ଜାମିନ ମିଳିନାହିଁ। ୨୦୨୦ ଫେବୃଆରୀରେ ଘଟିଥିବା ଏହି ହିଂସା ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଦର୍ଶାଇ ୨୦୨୫ ସେପ୍ଟେମ୍ବର ୨ରେ ସେମାନଙ୍କୁ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଥିଲା, ସାରା ଦେଶର ନଜର ରହିଥିଲା ଏହି ଶୁଣାଣି ଉପରେ।